ଏବେ ଏବେ ଆସିଲା ବଡ଼ ଖବର। ସାଇକେଲରେ ବ୍ରେଡ୍, ଅଣ୍ଡା ବିକ୍ରି କରୁଛନ୍ତି ସୋନୁ। ତେବେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ଦେବଦୂତ ପାଲଟିଥିବା ବଲିଉଡ ଅଭିନେତା ସୋନୁ ସୁଦ୍ ଲଗାତାର ଭାବେ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି। ରିଲ୍ ଲାଇଫରୁ ଏବେ ରିଅଲ ଲାଇଫର ହିରୋ ସାଜିଛନ୍ତି ସୋନୁ। କରୋନା କାଳରେ ଲୋକଙ୍କ ସହାୟତା ପାଇଁ ହାତ ବଢ଼ାଇଥିବା ସୋନୁ ଅନେକ ପ୍ରବାସୀଙ୍କୁ ଘର ପହଞ୍ଚାଇବାଠାରୁ ଆରମ୍ଭ କରି ଚାକିରି ଦେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟ ପାଇଁ ସେ ବେଶ୍ ଚର୍ଚ୍ଚା ସାଉଁଟିଥିବା ବେଳେ ପ୍ରଶଂସକମାନେ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି। ତେବେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ସୋନୁ ସୁଦ୍ ପ୍ରାୟ ସମୟରେ କିଛି ଫନି ଭିଡିଓ ସେୟାର କରିବା ସହ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥାନ୍ତି। ବର୍ତ୍ତମାନ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଢାବା ଓ ମଦ ଦୋକାନ ଖୋଲିବା ପରେ ବର୍ତ୍ତମାନ ସୋନୁ ନିଜର ଏକ ସୁପର ମାର୍କେଟ ଖୋଲିଥିବା ଜଣାପଡ଼ିଛି। ଏହି ସୁପର ମାର୍କେଟର ନାମ ରଖିଛନ୍ତି ସୋନୁ ସୁଦ୍ କା ସୁପର ମାର୍କେଟ। ଏହାର ଏକ ଭିଡିଓକୁ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ସେ ସାଇକେଲରେ ଅଣ୍ଡା ଓ ବ୍ରେଡ୍ ବିକୁଥିବା ନଜର ଆସିଛନ୍ତି। ଏଥିସହ କ୍ୟାପସନରେ ଲେଖିଛନ୍ତି, ମାଗଣା ହୋମ୍ ଡେଲିଭରି, 10ଟି ଅଣ୍ଡା ସାଙ୍ଗରେ ଗୋଟିଏ ବ୍ରେଡ୍ ମାଗଣା। ସୋନୁଙ୍କ ସୁପର ମାର୍କେଟରେ ପ୍ରତି ଅଣ୍ଡାର ଦାମ 6 ଟଙ୍କା ହୋଇଥିବା ବେଳେ ବଡ଼ ବ୍ରେଡ୍ର ଦାମ 40 ଟଙ୍କା ଓ ଛୋଟ ବ୍ରେଡ୍ର ଦାମ 22 ଟଙ୍କା ରହିଛି। ଆଉ ହୋମ୍ ଡେଲିଭରି ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ ବୋଲି ସୋନୁ ସୁଦ୍ ଉକ୍ତ ଭିଡିଓରେ କହିଛନ୍ତି। ସୋନୁଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।